କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକର ଚାନ୍ଦବାଲିରେ ପହଞ୍ଚିଛି। ତଦନ୍ତ ଅଧିକାରୀ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଭଦ୍ରକ ଏସ୍ପିଙ୍କ ସହିତ ଆଲୋଚନା ପରେ ଚାନ୍ଦବାଲିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୌର ନିର୍ବାଚନ ପାଇଁ ଏସ୍ଡିପିଓ ଏବଂ ଆଇଆଇସି ଅନ୍ୟତ୍ର ବ୍ୟସ୍ତ ଥିବାରୁ ଥାନାର ଅନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଟିମ୍ରେ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ, ଜଣେ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ ଅଛନ୍ତି। ଗତ ରାତିରେ ଆଇବିରେ ରହିଥିବା ଏହି ଟିମ୍ ସକାଳେ ଏସ୍ଡିପିଓ ଚାନ୍ଦବାଲି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଦିନରେ ଗତକାଲି କେବଳ କାଗଜପତ୍ର ଯାଞ୍ଚ କରିଛି ଏହି ଟିମ୍। ସେହିପରି ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଛି। ଶର୍ମିଷ୍ଠା ଲୁଚିଥିବା ସନ୍ଦିଗ୍ଧ ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କୁ ଖୋଜିବ ବୋଲି କୁହାଯାଇଛି। ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ବାସୁଦେବ ଜି, ଦେଖିବା ମାନସ ସ୍ୱାଇଁ ହତ୍ୟା ମାମଲା ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲିଠାରୁ ଚାନ୍ଦବାଲିରେ ପହଞ୍ଚି, ଜାଣିବାକୁ ଚାହିଁବି ଆଜିର ଖାସ କରି କାର୍ଯ୍ୟକ୍ରମ କ'ଣ ରହିବ କ୍ରାଇମବ୍ରାଞ୍ଚ ଟିମ୍ର, ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବ କି, କେତେ ଜଣିଆ ଟିମ୍ ଅଛନ୍ତି, ମୋଟ ଉପରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ କି ଆଜି ସକାଳେ ଯୋଉ କଳ୍ପନା ସାହୁଙ୍କ ନେତୃତ୍ୱରେ ଆସିଥିବା ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ସେ ଆଇଆଇସିଙ୍କ ଅଫିସରେ ମଧ୍ୟ ପହଞ୍ଚିଛନ୍ତି, ଯେ ସାଙ୍ଗରେ ମଧ୍ୟ ଅଛନ୍ତି ଯୋଉ ଏସଡିପିଓ, ତାଙ୍କ ସହିତ ଅଛନ୍ତି ଆମର ଥାନା ଆଇଆଇସି ମଧ୍ୟ ଅଛନ୍ତି, କରୁଣାକର ରାଉତ ଅଛନ୍ତି, ଆଉ ଦେବୀଶଙ୍କର ପ୍ରତାପ ଏସଡିପିଓ ଅଛନ୍ତି। ଯୋଉ ଗାଁରେ ଘଟଣା ଘଟିଥିଲା, ଯୋଉ ପଳାଶପୁର ଗାଁରେ, ସେ ଯୋଉ ଫାଣ୍ଡି ଅଧିକାରୀ ମଧ୍ୟ ମତ ଫାଣ୍ଡି ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରୁଛନ୍ତି। ଯାହା ଅବଶିଷ୍ଟ କାଗଜପତ୍ର ରହିଥିଲା ତାହା ମଧ୍ୟ ହସ୍ତାନ୍ତର ହେଉଛି। ଯାହା ଜଣାପଡୁଛି ଯେ ଏହା ପରେ ଯୋଉ ଘଟଣା ଘଟିଥିବା ପଳାଶପୁର ଗାଁରେ, ଯୋଉଠି କି ମାନସକୁ ଅପହରଣ କରାଯାଇଥିଲା, ଆଉ ସେ ଯୋଉମାନେ ଆସିଥିଲେ, କାରରେ ଆସିଥିଲେ, କେମିତି ଆସିଥିଲେ, ସେ ନେଇକି ବିସ୍ତୃତ ସେ ଜାଗାର ତଦନ୍ତ କରାଯାଇପାରେ। ଏଇ ଯୋଉ ତମାମ ସୂଚନା ଯାହାର ରହିଛି ଯେ କି ଯୋଉମାନେ ଘଟଣା ସେଇ ସମୟରେ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ତାଙ୍କୁ ମଧ୍ୟ ସେ ଜାଗାକୁ ଡକାଯାଇପାରେ। ଯଦି ଅନ୍ୟପଟରେ ଦେଖାଯାଏ ତାହେଲେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ତାହେଲେ ବିଗତ କେସ୍ ଗୁଡ଼ିକୁ ଦେଖିଲେ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଆମର ଯୋଉ ରହିଲେ ଆଇଆଇସି ଯାହା ଗତ କେସ୍ରେ ଯାହା ତଦନ୍ତ କରୁଥିଲେ ଯେ ସମସ୍ତ ଅଭିଯୁକ୍ତ ମାନଙ୍କୁ ସେ ଜାଗାରେ ନେଇକି ପ୍ରକ୍ରିୟା ମଧ୍ୟ ଯାଞ୍ଚ କରିଥିଲେ। ତେବେ ଏବେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ସେ ଜାଗାକୁ ଯେହେତୁ ଯାଇନାହିଁ, ବର୍ତ୍ତମାନ ଅଫିସରେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଗାରେ ପହଞ୍ଚିଲେ ସମସ୍ତ ବିସ୍ତୃତ ସୂଚନା ଜଣାପଡ଼ିବ। ରଶ୍ମିରଞ୍ଜନ।
କ୍ୟାମେରାମ୍ୟାନ୍, ମାନସ ସ୍ୱାଇଁ ହତ୍ୟା ଘଟଣାର ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଯାଇଛି, ସେଥିପାଇଁ କ୍ରାଇମବ୍ରାଞ୍ଚର ଏ ଟିମ୍ ବର୍ତ୍ତମାନ ଚାନ୍ଦବାଲି ଭଦ୍ରକରେ ପହଞ୍ଚିଛନ୍ତି। ବର୍ତ୍ତମାନ ଭଦ୍ରକରେ ପହଞ୍ଚିବା ପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେବେ। ଯାନ୍ତ୍ରିକ ତ୍ରୁଟି ରହିଛି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ। ବାସୁଦେବ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଏବଂ ବାବଦରେ ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ।